ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ରିସେଣ୍ଟଲି ମାହିର ସ୍କୁଲରେ ଥିଲା ଦିଆ କମ୍ପିଟିସନ୍। ଯେହେତୁ ଦିୱାଲି ଆସୁଛି ଆଗକୁ, ତ ଚାଲନ୍ତୁ ତା ପାଇଁ ଗୋଟେ ଦିଆ କମ୍ପିଟିସନ୍ ପାଇଁ ଗୋଟେ ବନେଇବା କିଛି ଗୋଟେ ପ୍ରୋଜେକ୍ଟ ଟାଇପ୍ର। ତ ମୁଁ କିଛି କଲର୍ ଆଉ ବ୍ରଶ୍ କିଛି ନେଇ ଆସିଥିଲି। ମୁଁ ତ ପୂର୍ବ ଭିଡ଼ିଓରେ ଆପଣମାନଙ୍କୁ ଦେଖେଇଥିଲି, ମୁଁ ମାର୍କେଟ ଯାଇଥିଲି କିଛି ଦୀପ ଆଉ କଲର୍ ଫଲର୍ ସବୁ ଆଣିବା ପାଇଁକା। ତାର ଯେହେତୁ ଦିଆ କମ୍ପିଟିସନ୍ ଅଛି, କିଛି ବର୍ଡ଼ର ଆଣିଥିଲି, ଲେସ୍ ଟାଇପ୍ର ଆଣିଥିଲି କିଛି, ଆଉ ବାକି ମୋତି କିଛି ଆଣିଦେଇଥିଲି, କିଛି ମିରର୍ ବି ଆଣିଥିଲି। ତ ଏଇସବୁ ଦିଆ କମ୍ପିଟିସନ୍ରେ ଯାହା ବି ସବୁ ଦରକାର ହେବ, ସେସବୁ ନେଇ ଆସିଛି। କିଛି ଦୀପ ବି ନେଇ ଆସିଛି, ଆଉ ବାକି କିଛି ଆଇସ୍କ୍ରିମ୍ ଷ୍ଟିକ୍ ନେଇ ଆସିଛି। ତ ଗୋଟେ ପ୍ଲେଟ୍ରେ ଆମେ ଏବେ ଦେଇଦେବା, ସେ କାର୍ଟୁନ୍ ଉପରେ ଟିକେ ଦାଗ ଦେଇଦେବା ମାର୍କରରେ। ତ ଫାଷ୍ଟ ମଝିରେ ମୁଁ ଦେଇଦେଇଥିଲି, ତାପରେ ଭାବିଲି ଏତେ ବଡ଼ କାର୍ଟୁନ୍ଟା କ'ଣ ପାଇଁ ନଷ୍ଟ କରିବି, ତ ଗୋଟେ ସାଇଡ଼୍ରେ ତାପରେ ଦେଲି। ମୁଁ କହିଲି ଆଉ ବାକି ଯାହା ବି ଦରକାର ହେବ ମୋର, ସେଇଥିରେ ଏଇ କାର୍ଟୁନ୍ଟା ତ ୟୁଜ୍ ହେଇଯିବ ନା, ତ ମଝିରୁ କାଟିଦେଲେ ନଷ୍ଟ ହେଇଯିବ ଅଧେ। ତ ସେଥିପାଇଁ ଗୋଟେ ସାଇଡ଼୍ରେ ପୁଣି ରାଉଣ୍ଡ ସେପ୍ ଦେଇକି ତାକୁ କାଟିଲି। ତ ଏଇଟା ଗୋଟେ ଡକ୍ଟର କିଟ୍ଟା ମାହି ଏବେ ଆଣିଥିଲା ତାର ଖେଳନା। ତ ମୀନା ବଜାର ଏଇଠି ପଡ଼ିଥିଲା, ସେଇଠୁ ଆଣିଥିଲା। ତ ସେଇଟା ମୁଁ ରଖିଦେଇଥିଲି। ଆକ୍ଚୁଆଲି ଫିଙ୍ଗିବାକୁ ଫାଷ୍ଟ ନେଉଥିଲି, ତାପରେ ଭାବିଲି ରଖିଦେବି, କିଛି କାମରେ ତ ଆସିଯିବ। ଦେଖିଲା ବେଳକୁ ସତ ସତ କାମରେ ହିଁ ଆସିଗଲା। ତ ଆମେ ଯେକୌଣସି ଜିନିଷକୁ କିଛି ଫୋପାଡ଼ିବା ପୂର୍ବରୁ ସବୁବେଳେ ଆଗ ଭାବିବା କଥା, କିଛି ବି କାମରେ ଆସିଯାଇପାରେ ଏଇ ଜିନିଷ। ତ ମୋର ବି ଆଜି କାମରେ ଆସିଗଲା। ପ୍ରାୟ ସବୁ ଜିନିଷ ମୁଁ ଏମିତି ଫୋପାଡ଼ିବାକୁ ନେଲା ବେଳେ ଭାବେ କ'ଣ ରଖିବି କ'ଣ ନାହିଁ, ତାପରେ ସେଇଟାକୁ ଫିଙ୍ଗେ। ତ ପ୍ରାୟ ଜିନିଷ ମୋର କାମରେ ବି ଆସିଯାଏ ସେମିତି। ତ ମୁଁ ଏବେ ଗୋଟେ ଲୋଟସ୍ର ସେପ୍ ଦେଇଦେଉଛି। ଗୋଟେ କାଗଜ ନେଇଯାଇଛି, କ୍ରାଫ୍ଟ ଟାଇପ୍ର ଏଇଟା ଗୋଟେ ବନଉଛି। ତ ଏଇଟା ୟୁଜ୍ ହେବନି କିଛି, ଖାଲି ଦାଗ ଦେବାରେ ୟୁଜ୍ ହେବ। ତ ମୁଁ ଲୋଟସ୍ର ସାଇଡ଼୍ରେ କିଛି ତାର ରଖିବି, ଯେଉଁ ଦୀପଟା ରଖିବି। ତ ଷ୍ଟାଣ୍ଡ ଟାଇପ୍ର ବନେଇବି, ତାର ସାଇଡ଼୍ରେ କିଛି ଲୋଟସ୍ର ରହିବ, ଗୋଟେ ଗୋଟେ ଛୋଟ ଛୋଟ ଲୋଟସ୍ ଟାଇପ୍ର ରହିବ। ତ ମୁଁ ସବୁ ଲୋଟସ୍ର 5ଟା ଲୋଟସ୍ ମୁଁ ରଖିବି। ତ ସେଥିପାଇଁକା ସବୁ ଲୋଟସ୍ର ଦାଗ ଦେଇଦେଇଛି ଏବେ ମାର୍କରରେ। ତା ଦାଗ ଦେଇଦେଇକି ସେଇଟାକୁ ଏବେ କଟ୍ କରିବା ଆମେ। ତ ସବୁ ଆଗ ଦାଗ ଦେଇଦେଲି। ଦେଖନ୍ତୁ, ସବୁ ପୁରା 5ଟା ଯାକ ଲୋଟସ୍ ଏଥିରେ ଜାଗା ହିଁ ହେଇଗଲା। ଯଦି ମଝି ପାର୍ଟରେ ଲଗେଇ ଦେଇଥାନ୍ତି ସେ ରାଉଣ୍ଡ ସେପ୍ଟା, ତ ଏତେ ସାରା ଲୋଟସ୍ ବାହାରି ହିଁ ନଥାନ୍ତା। ତ ସେଥିପାଇଁକା ଦେଖନ୍ତୁ, ଏଠି ଲୋଟସ୍ 5ଟା ବାହାରି ପଡ଼ିଛି। ତାକୁ ଏବେ ଜଏନ୍ କରିବା ଆମେ। ତ ଫାଷ୍ଟ ମୁଁ ଫେଭିକଲ୍ରେ ଜଏନ୍ କରୁଥିଲି, କିନ୍ତୁ ସେଇଟା ଲାଗିଲାନି ଜମାରୁ ବି। ତ ହଟ୍ ଗ୍ଲୁ ଗନ୍ ଆଣିକି ୟୁଜ୍ କଲି। ତ ସେଇଟା ୟୁଜ୍ କଲା ପରେ ଆରାମସେ ବଢ଼ିଆ ସେ ଲାଗିଗଲା। ତ ଦେଖନ୍ତୁ, ମୁଁ ଏଠି ହଟ୍ ଗ୍ଲୁ ଗନ୍ରେ ସେଇଟାକୁ ହଟ୍ କରିକି ତାପରେ ସବୁପଟେ ଦେଇଦେଉଛି। ତ ଫାଷ୍ଟ ମୁଁ ଲୋଟସ୍ ଗୁଡ଼ାକୁ ଚିପକେଇ ଦେଇଥିଲି, ଦେନ୍ ମଝି ପାର୍ଟରେ ସେଇଟାକୁ ଚିପକେଇଲି। ତ ମାହି ଶୋଇପଡ଼ିଥିଲା ଦ୍ୱିପହରେ, ତ ମୁଁ ଭାବିଲି ଏତିକି ବେଳେ ହିଁ କଲର୍ କରିବାଟା ଠିକ୍ ହେବ। ତ ମୁଁ ପିଙ୍କ ନେଇଯାଇଛି, ପିଙ୍କ କଲର୍ଟା ନେଇଯାଇଛି ଲୋଟସ୍ ପାଇଁକା। ତ ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି ପିଙ୍କ କଲର୍ଟା। ମୋର ଏଇଟା ଆକ୍ଚୁଆଲି ଫାର୍ଷ୍ଟ ଟାଇମ୍ ଏସବୁ ଜିନିଷ କରିବା। ଆମ ବେଳେ ତ ସ୍କୁଲ ଟାଇମ୍ରେ ଏସବୁ ନଥିଲା, ଏତେ ପ୍ରୋଜେକ୍ଟ ଫ୍ରୋଜେକ୍ଟ ଏତେ ସବୁ କିଛି ବି ଦିଆ ହୁଏନି। କିନ୍ତୁ ଆଜି ଏସବୁ କରିବାକୁ କିଛି ଗୋଟେ ସୁଯୋଗ ମିଳୁଛି, ମାନେ ପିଲାଙ୍କର ପ୍ରୋଜେକ୍ଟ କରିବାରେ ମାଆମାନଙ୍କର କିଛି ଶିଖିବାଟା ବି ହେଇଯାଉଛି। ତ ମାହି ବି ଉଠି ଯାଇଥିଲା। ସିଏ କହିଲା, "ମାମା, ମୁଁ ଟିକେ କଲର୍ କରିବି।" ମୁଁ କହିଲି, ହଉ ତାହେଲେ ଠିକ୍ ଅଛି, ଆସି ଗୋଟେ ଲୋଟସ୍ ବନେଇଦେବୁ। ସିଏ ଟିକେ ଲୋଟସ୍ଟାକୁ କଲର୍ କଲା, ବାକି ମୁଁ ସବୁ ଡିଟେଲିଂ ଟିକେ କରିଦେଲି। ଦେନ୍ ମଝି ପାର୍ଟଟାକୁ ମୁଁ ପୁରା ଗ୍ରୀନ୍, ପୁରା ଡାର୍କ ଗ୍ରୀନ୍ ଦେଇଦେଇଛି। ଡାର୍କ ଗ୍ରୀନ୍କୁ ପିଙ୍କର କମ୍ବିନେସନ୍ଟା ଭଲ ଲାଗୁଥିଲା। ତାପରେ ୟେଲୋ ଦେଇଦେଲି ମଝିରେ, ପୁରା ଯେଉଁ ଚୁଡ଼ିରେ ଗୋଟେ ରାଉଣ୍ଡ ସେପ୍ ବନେଇଥିଲି, ସେଇଟା ୟେଲୋ ଦେଇଦେଲି। ଦେନ୍ ମିରର୍ ଗୁଡ଼ାକ ସବୁ ଫେଭିକଲ୍ ଲଗେଇକି ଚିପକେଇଦେଲି। ତାପରେ ଟିକେ କଳାକୃତି କରିବା ନା ନାହିଁ, ପୁରା ଫାଙ୍କା ଫାଙ୍କା ଲାଗୁଥିଲା। ତ ସେଥିପାଇଁ ଭାବିଲି ଟିକେ ହ୍ୱାଇଟ୍ କଲର୍ରେ, ଏଇଟା ଯେହେତୁ ଡାର୍କ ଗ୍ରୀନ୍ ଅଛି, ତ ହ୍ୱାଇଟ୍ କଲର୍ରେ ଟିକେ ଗୋଟେ ଚିତା ଟାଇପ୍ର ବନେଇଦେଲି। ତ ଏଇସବୁ ଜିନିଷ କରିବାଟା ହେଉଛି ଫାର୍ଷ୍ଟ ଟାଇମ୍ ମୋର। ମୋତେ ତ ଟିକେ ଭୟ ଲାଗୁଥାଏ, ମାନେ କାଳେ ଏପଟ ସେପଟ ହେଇଯିବ ଯଦି, ପୁରା ମୋର ମେହନତଟା ପୁରା ପାଣି ମିଶିଯିବ ସେଥିରେ। ତ ସେଥିପାଇଁକା ମୁଁ ଟିକେ ଡରି ଡରି କରୁଥାଏ। କିନ୍ତୁ ଯାହା ବି ହେଇଛି, ଆପଣମାନଙ୍କୁ ଯଦି ଭଲ ଲାଗୁଛି, ଆପଣମାନେ କମେଣ୍ଟରେ ମୋତେ ନିଶ୍ଚୟ ଜଣାଇବେ। ତ ଏଇସବୁ ଜିନିଷ ଆକ୍ଚୁଆଲି ମାହିର ମ୍ୟାମ୍ ଜଣେ ପୂର୍ଣ୍ଣମ ମ୍ୟାମ୍, ତାଙ୍କ ଯୋଗୁଁ ହିଁ ମୁଁ ଏଇଟା ବନଉଛି। ମୁଁ ଆକ୍ଚୁଆଲି ଗୋଟେ କିଣା ଦୀପଟା ଦେଇଦେଇଥିଲି, କିଣିକି ଦେଇଦେଇଥିଲି ମାହିକୁ। ତ ଆମ ଦୋକାନ ପାଇଁ ଆସିଛି ସବୁ, ଦିୱାଲି ପାଇଁକା ଦୀପ ଫିପ ଆସିଛି, କଲରିଂ ହେଇକି ସେ ଆଗରୁ ସିଆଡ଼ୁ ଆସିଛି। ତ ସେଇଟା ମୁଁ ଗୋଟେ ଦେଇଦେଉଥିଲି, କିନ୍ତୁ ମ୍ୟାମ୍ ମୋତେ ମନା କଲେ, କହିଲେ, "ଆପଣ ଏଇ କ'ଣ କିଣା ଦୀପ ଦେଇଦେଇଛନ୍ତି? ନାଇଁ ନାଇଁ, ଏଇଟା ଗୋଟେ କମ୍ପିଟିସନ୍ ଅଛି, ଆପଣ ସେମିତି ଦେଇଦେଲେ ହେବ ନା କ'ଣ? ଆପଣ ବନେଇକି ଦିଅନ୍ତୁ, ସେ ଭଲ ହଉ ମନ୍ଦ ହଉ ଯାହା ବି ହଉ, ମାନେ ପିଲାକୁ ଦେଖିଲେ ବି ଖୁସି ଲାଗିବ। ତ ଆପଣ ବନେଇକି ଦିଅନ୍ତୁ, ଏଇ କିଣା ଦୀପଟା ଜମାରୁ ବି ଦିଅନ୍ତୁନି। ତ ଏଇଟା ନେଇଯାଆନ୍ତୁ।" ମୁଁ ସେଇଦିନ ଆକ୍ଚୁଆଲି ଦୀପଟା ଫେରେଇକି ବି ନେଇ ଆସିଥିଲି। ତାପରେ ଆସିକି ଏଇଟା ବନେଇଲି ତାଙ୍କ କଥା ଶୁଣିକି। ତ thanks two Punam ma'am, ତାଙ୍କ ଯୋଗୁଁ ହିଁ ମୁଁ ଏଇଟା ବନଉଛି। ଆକ୍ଚୁଆଲି ମୋତେ ବି ବହୁତ ଭଲ ଲାଗିଲା ଏସବୁ ବନେଇକି, ଗୋଟେ ଅଲଗା ପ୍ରକାର ଖୁସି ମିଳିଲା। ମୁଁ କେବେ ଭାବିନଥିଲି ଏତେ ଖୁସି ହେଇଯିବି ମୁଁ ଏଇଟା ବନେଇକି। ତ ମୁଁ ଦୀପ ଗୁଡ଼ାକ ଏବେ ଦେଖନ୍ତୁ କେମିତି ରଖିବି, ମୁଁ ସେଇଟା ଭାବିଲି, ଆଗ ଏମିତି ରଖିଲେ ହେବ କି ସେମିତି ରଖିଲେ ହେବ। ତାକୁ ଆଗ ଦେଖିଲି କେମିତି ରଖିଲେ ହେବ। ତାପରେ ଫାଇନାଲି ମୁଁ ଭାବିଲି ଏମିତି ରଖିଲେ ହିଁ ହେବ। ତ ଲୋଟସ୍ ଗୁଡ଼ାକ ସବୁ ହ୍ୱାଇଟ୍ ମୁଁ ବନେଇ ଦେଇଥିଲି, ତାର ପ୍ୟାଟର୍ନ ସବୁ ଟିକେ ଟିକେ ଦେଇ ଦେଇଥିଲି, ଡିଟେଲିଂ କରିଦେଇଥିଲି ଯେମିତି ଭଲ ଲାଗିବ। ତ ମାହି ବି କହିଲା, "ମାମା, ଏଇ ଡିଜାଇନଟା ହିଁ ଭଲ ଲାଗୁଛି।" ତ ତାକୁ ଟିକେ ପାଠ ଦେଇଦେଇକି ସେପଟେ ମୁଁ ଦିଆ ଗୁଡ଼ାକ କଲର୍ କରିବାକୁ ବସି ପଡ଼ିଲି। ତ ମଝିରେ ଯେହେତୁ ମୁଁ ଦେଇଛି ୟେଲୋ କଲର୍, ସେଥିପାଇଁ ୟେଲୋରେ ଟିକେ ଡାର୍କ କଲର୍ ଆଉ ଏତେ ଭଲ ଲାଗିବନି ଭାବିଲି। ତ ସେଥିପାଇଁକା ମୁଁ ଲାଇଟ୍ ଗ୍ରୀନ୍ କଲର୍ଟା ଚୁଜ୍ କରିଛି ୟେଲୋ କଲର୍ ଉପରେ ରଖିବି ବୋଲିକା। ୟେଲୋଟା ଅଛି ନା ଆମର ମଝି ପାର୍ଟଟା।
ତ ସାଇଡ଼୍ ଗୁଡ଼ାକ ଯେଉଁ ଲୋଟସ୍ ଉପରେ ଯେଉଁ ଦିଆ ଗୁଡ଼ାକ ରହିବ, ସେଇଟା ମୁଁ ବନଉଛି ଏବେ ବ୍ଲୁ କଲର୍ର। ପିଙ୍କ ଓ ବ୍ଲୁର କମ୍ବିନେସନ୍ଟା ତ ବଢ଼ିଆ ଲାଗିବ। ତାପରେ ସେଥିରେ ହ୍ୱାଇଟ୍ ବି ଅଛି, ଲୋଟସ୍ର ଡିଟେଲିଂରେ ହ୍ୱାଇଟ୍ ବି ଅଛି। ତ ଦିଆ ଗୁଡ଼ାକ ସବୁ ପେଣ୍ଟ କରିଦେଲି। ଆକ୍ଚୁଆଲି ଏଇ ଯେଉଁ ବଡ଼ ଦିଆ ଗୁଡ଼ାକ, ସେଇଟା ଆଗରୁ ସବୁ ପେଣ୍ଟିଂ ହେଇକି ଆସିଥିଲା, ଟିକେ ଟିକେ କଲର୍ ଲାଗିକି ଆସିଥିଲା। ତ ସେଥିରେ କଲର୍ ଦେଲା ବେଳକୁ ସେଇଟା ଟିକେ ଶୁଖିବା ପାଇଁ ଟାଇମ୍ ଲାଗୁଥିଲା। ଏସବୁ ଆକ୍ଚୁଆଲି ଦିନରୁ କରିକି ଖରାରେ ଶୁଖେଇ ଦେଇଥିଲେ ଆଉ ଟିକେ ଭଲ ହେଇଥାନ୍ତା। ମୁଁ ଯେହେତୁ ମାନେ ରାତିକୁ କଲି, ତା ପରଦିନ ମୋତେ ସବମିଟ୍ କରିବାର ଅଛି, ତ ମୁଁ ସେମିତି ହିଁ ବନେଇଦେଲି। ଏଇ ଯେଉଁ ଛୋଟ ଦିଆ ଗୁଡ଼ାକ, ସେଇଟା ଆରାମସେ ପୁରା କଲର୍କୁ ଶୁଖେଇ ଦେଉଥିଲା, କାହିଁକିନା ସେଥିରେ କିଛି ବି ପେଣ୍ଟିଂ ଲଗା ହେଇନଥିଲା, କିଛି ବି କଲର୍ ଲଗା ହେଇନଥିଲା। ପୁରା ଆରାମସେ ସେଇଟା ମାଟିର ଥିଲା ନା, ତ ସବୁ କଲର୍ ଗୁଡ଼ାକ ସୋକ୍ ଦେଉଥିଲା ସେ ଆରାମସେ। ତ ଛୋଟ ଦିଆ ଗୁଡ଼ାକ ସବୁ ଅରେଞ୍ଜ କରିଦେଲି, କାହିଁକିନା ଏଇ ଛୋଟ ଦିଆ ଗୁଡ଼ାକ ସବୁ ରହିବ, ମୁଁ ଯେଉଁ ଗ୍ରୀନ୍ କଲର୍, ଡାର୍କ ଗ୍ରୀନ୍ ଦେଇଥିଲି, ତା ଉପରେ ରହିବ। ତ ସେଇଟା ଡାର୍କ ଗ୍ରୀନ୍କୁ ଅରେଞ୍ଜର କମ୍ବିନେସନ୍ଟା ତ ଆହୁରି ବଢ଼ିଆ ଲାଗିବ। ଦେନ୍ ବ୍ଲୁ କଲର୍ରେ ଆଉ ଟିକେ ଡବଲ୍ କୋଟିଂ ଦେଲି, ସେଇଟା ଏତେ ଜଣାପଡ଼ୁନଥିଲା। ତ ଦିଆର ପଛପଟ ଗୁଡ଼ାକ ସବୁ ହ୍ୱାଇଟ୍ କଲର୍ କରିଦେଲି। ଯାହା ବି ଶୁଖିବା ପାଇଁ ବି ଛାଡ଼ିଦେଲି। ସେଗୁଡ଼ା ଗୋଟେ ଗୋଟେ କୋଟିଂ ଦେଇକି ଆଗ ରଖିଦେଇଥିଲି। ସେଇଟା ଶୁଖି ସାରିଲା ପରେ ଆଉ ଡବଲ୍ କୋଟିଂ ମାରିଲି। ହ୍ୱାଇଟ୍ କଲର୍ଟା ତ ଗୋଟେ କୋଟିଂ ଦେଲି, ଆଉ ଡବଲ୍ କୋଟିଂ ମାରିଲିନି। ବାକି ଟିକେ ସାଇଡ଼୍ ଗୁଡ଼ାକ ଡିଟେଲିଂ କରିବା ପାଇଁକା ଦୀପର, ତ ସେଥିରେ ମୁଁ ଟିକେ ଗୋଲ୍ଡେନ୍ କଲର୍ ଦେଇଦେଇଛି। ଗୋଲ୍ଡେନ୍ କଲର୍ ବି ଆଣିଦେଇଥିଲି, ଗୋଲ୍ଡେନ୍ କଲର୍ ଟିକେ ଟିକେ ଦେଇଦେଲି, ଟିକେ ଭଲ ଲାଗିବ ଯେମିତି ଚିକ୍ ଚିକ୍ କରିବ ଆହୁରି। ତ ସେଇଟା ଦେଇଦେଲି। ସେଇଟା ଦେଇ ସାରିଲା ପରେ ଭାବିଲି ଟିକେ ଜିଙ୍କ୍ ଫିଙ୍କ୍ ଆଣିଥିଲେ ଭଲ ହେଇଥାନ୍ତା, ଟିକେ ଜିଙ୍କ୍ ଦେଇଥିଲେ ଭଲ ଲାଗିଥାନ୍ତା, କିନ୍ତୁ ମୁଁ ତ ଆଣିନଥିଲି, ଆଉ କ'ଣ କରିବି, ସେମିତି କାମ ଚଳାଇଦେବା। ତ ସବୁ ଦୀପ ଗୁଡ଼ାକ ଦେଖନ୍ତୁ ଏବେ କେତେ ସୁନ୍ଦର ଦେଖାଯାଉଛନ୍ତି। ବାକି କଲର୍ କରିଦେଲେ ଆଉ ଟିକେ, ଚିତା ଫିତା କରିଦେଲେ ଆଉ ଟିକେ ଭଲ ଦେଖାଯିବ। ଗ୍ରୀନ୍ କଲର୍ଟା ତ ମୁଁ କରିଦେଇଥିଲି, ତ ବ୍ଲୁଟା ବି ବନଉଛି। ଏଇଟା ସବୁ ଯାହା ବି ମୁଁ କରୁଛି, ମୁଁ ଏମିତି ଝୋଟି ଫୋଟି ପକାଏ, ମୁର୍ଜ ଫୁର୍ଜ ପକାଏ, ଚିତା ପକାଏ, କିନ୍ତୁ ଏଇ କଲର୍ ମାନେ ବ୍ରସ୍ ଧରିକି କରିବା, ଏଇଟା ହେଉଛି ମୋର ଫାର୍ଷ୍ଟ ଟାଇମ୍ ବ୍ରସ୍ କଲର୍ କରିବା। ଆମ ବେଳେ ତ ଆମେ ସ୍କେଚ୍ରେ କଲର୍ କରୁଥିଲୁ ସବୁ, ଯାହା ବି ଡ୍ରଇଂ ଫ୍ରଇଂ ଫିଫ୍ଥ କ୍ଲାସ୍ ପର୍ଯ୍ୟନ୍ତ ଥିଲା, ତ ଆମେ ସବୁ ସ୍କେଚ୍ ପେନ୍ରେ କଲର୍ କରିଥିଲୁ। ଏସବୁ ତୁଳି ଧରିକି କଲର୍ କରିବାଟା ଏତେ ଅଭ୍ୟାସ ନାହିଁ। ତ ଯାହା ବି ହେଇଛି, ମୁଁ ବନେଇଛି, ଆପଣମାନଙ୍କୁ ଭଲ ଲାଗିଥିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ ଆଉ କେମିତି ଲାଗୁଛି। ତ ଦେଖନ୍ତୁ, ମୁଁ ଦୀପ ଗୁଡ଼ାକ ସବୁ ରଖିଦେଇଛି, କିନ୍ତୁ ଅଠାରେ ଜଏଣ୍ଟ କରିନଥିଲି, ହଟ୍ ଗ୍ଲୁ ଗନ୍ରେ ସବୁ ଜଏଣ୍ଟ ହେବ। ଖାଲି ରଖିକି ଦେଖେଇ ଦେଇଛି କେମିତି ଲାଗୁଛି। ବାକି ଲୋଟସ୍ ଗୁଡ଼ାକ ଟିକେ ଖାଲି ଖାଲି ଲାଗୁଥିଲା, ତ ମୁଁ ଭାବିଲି ସେଇଟାକୁ ଟିକେ, ମୁଁ ତ ପର୍ଲ ଆଣିଥିଲି, ତ ପର୍ଲ ଗୁଡ଼ାକ ଟିକେ ଲଗେଇଦେଲେ ଆଉ ଟିକେ ଭଲ ଲାଗିବ। ତ ମୁଁ ଟିକେ ଜଷ୍ଟ ଫେଭିକଲ୍ ଦେଇଦେଇକି ପର୍ଲ ଗୁଡ଼ାକ ସବୁ ଲଗେଇଦେଲି ସବୁ ଲୋଟସ୍ର ଏଜେସ୍ରେ। ତ ସେଥିରେ ଟିକେ ଗୋଲ୍ଡେନ୍ ବି ଦେଇଦେଲି। ହ୍ୱାଇଟ୍କୁ ହ୍ୱାଇଟ୍ ଏତେ ଜଣାପଡ଼ୁନଥିଲା, ତ ମୁଁ ଭାବିଲି ଗୋଲ୍ଡେନ୍ କଲର୍ଟା ଦେଇଦେଲେ ଆଉ ଟିକେ ଭଲ ଲାଗିବ। ତ ମାହିକୁ ଦେଖନ୍ତୁ, ଏଇଠି ଗୋଟେ ମିରର, ଏଠାରେ ଗୋଟେ ମିରର ଲଗେଇକି ତାକୁ ମୁଣ୍ଡରେ ଲଗେଇକି ଦେଖାଉଥିଲା, ଆଉ ସେ ଖାଲି ପୋଜ୍ ଦେଉଥିଲା କେମିତି ଲାଗୁଛି। ମୁଁ ଦୀପ ପାଖରେ ବସିକି ଏମିତି ପୋଜ୍ ଦେବି, ସେମିତି ପୋଜ୍ ଦେବି, ଏମିତି ବସିକି ଖାଲି ଦେଉଥିଲା। ତା ପରଦିନ ଆମେ ଗଲୁ ସେଇଟାକୁ ସ୍କୁଲରେ ସବମିଟ୍ କରିବା ପାଇଁକା। ତ ମୋତେ ଆକ୍ଚୁଆଲି ଯିବାକୁ ପଡ଼ିଲା। ସେ କହିଲେ ଏଇଟା ନେଇ ହେବନି ଏକୁଟିଆ। ତ ମୁଁ ଯାଇକି ତାକୁ ମୁଁ କହିଲି ଚାଲ, ମୁଁ ଏତେ କଷ୍ଟରେ ବନେଇଛି, ତାକୁ ସେମିତି ଦେଇଦେବି, ଭାଙ୍ଗି ଭୁଙ୍ଗି ଯିବ, ସେଇଠୁ ଯିବ। ତାକୁ ନେଇକି ସ୍କୁଲରେ ଦେଇକି ଆସିବା। ତ ବାକି ସବୁ ପେରେଣ୍ଟସ୍ ମାନେ ବି ବହୁତ ସୁନ୍ଦର ବନେଇଥିଲେ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ଦିଆ ସବୁ ବନେଇକି ସମସ୍ତେ ଦେଇଛନ୍ତି। ସମସ୍ତଙ୍କର ପୁରା କଲରଫୁଲ୍ ହେଇଛି, ପୁରା ସବୁ ରଙ୍ଗ ଭରିକି ଯେଉଁ ଆଣିଛନ୍ତି ଏତେ ସୁନ୍ଦର ସୁନ୍ଦର ବନେଇକି। ଆଉ ଏଇଟା ତ ଗୋଟେ ମାନେ ପୁରା ଗୋଟେ ଗିଫ୍ଟ ହ୍ୟାମ୍ପର ଟାଇପ୍ର ଜଣେ କିଏ ବନେଇକି ଆଣିଛନ୍ତି। ତ ଓଭରଅଲ୍ ତ ମୋତେ ସମସ୍ତଙ୍କର ଯାହା ବି ଡେକୋରେଟ୍ କରିଥିଲେ ବହୁତ ଭଲ ଲାଗିଲା। ସୋ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିଲେ କମେଣ୍ଟରେ ନିଶ୍ଚୟ ଜଣାଇବେ। ରହୁଛି, ଜୟ ଜଗନ୍ନାଥ।